ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କାମ କରିବା ସମୟରେ ଜଣାତରେ ହେଉ କିମ୍ବା ଅଜାଣତରେ ହେଉ ଆମ ହାତରୁ କିଛି ନା କିଛି ଜିନିଷ ଖସି ଯାଇଥାଏ। ଦର୍ଶକ ବନ୍ଧୁ, ଖସି ଯାଉଥିବା ଜିନିଷ ପ୍ରତି ଆମେ ସାଧାରଣତଃ ଧ୍ୟାନ ଦେଇନଥାଉ, କିନ୍ତୁ ଏହି ଛୋଟ ଛୋଟ ଘଟଣା ଭବିଷ୍ୟତରେ ହେବାକୁ ଥିବା ଦୁର୍ଘଟଣାର ସଂକେତ ଦେଇଥାଏ। ତେବେ ଏହିସବୁ ସଂକେତକୁ ଭୁଲରେ ବି ଅଣଦେଖା କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କେତୋଟି ଜିନିଷ ବିଷୟରେ କହିବି, ଯାହାକି ହଠାତ୍ ଆମ ହାତରୁ ଖସି ପଡ଼ିବାର ଅର୍ଥ ଅଶୁଭ ବା ଭୟଙ୍କର ହୋଇଥାଏ। ତେବେ ଡେରି ନକରି ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଖୁଚୁରା ପଇସା। ଯଦି ହଠାତ୍ କାହା ହାତରୁ ଖୁଚୁରା ପଇସା ଖସି ଯାଇଥାଏ, ତେବେ ତାହାକୁ ଅଶୁଭ ବୋଲି କୁହାଯାଏ। ଏପରି ହେବା ଦ୍ୱାରା ମାତା ଲକ୍ଷ୍ମୀ ସେହି ବ୍ୟକ୍ତି ଉପରେ ଅପ୍ରସନ୍ନ ହୋଇଥାନ୍ତି। ତେଣୁ ଯଦି ଏହିପରି ଘଟଣା ଆପଣଙ୍କ ସହିତ ବାରମ୍ବାର ଘଟୁଛି, ତାହେଲେ ଆପଣମାନେ ସଙ୍ଗେ ସଙ୍ଗେ ପଡ଼ିଯାଇଥିବା ପଇସାକୁ ଉଠାଇ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ ଏବଂ ସେହି ପଇସାକୁ ନିଜ ମୁଣ୍ଡରେ ମାରିଦିଅନ୍ତୁ। ଦ୍ୱିତୀୟରେ ପୂଜା ଥାଳି ବା ଦୀପ। ଅନେକ ସମୟରେ ପୂଜା କରୁଥିବା ସମୟରେ ପୂଜା କରୁ କରୁ ପୂଜା ଥାଳି ଖସି ଯାଇଥାଏ ଅଥବା ଦୀପ ଲିଭି ଯାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏପରି ହେବା ଭବିଷ୍ୟତରେ ହେବାକୁ ଥିବା କିଛି ଦୁର୍ଘଟଣାର ସଂକେତ ଦେଇଥାଏ। ଏହି ଘଟଣାକୁ ଅଣଦେଖା ନ କରି ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ସାବଧାନତା ଅବଲମ୍ବନ କରନ୍ତୁ। ଯଦି ଆପଣଙ୍କ ହାତରୁ ପାଣି ଭର୍ତ୍ତି ଥିବା ଗ୍ଲାସ୍ ବା ପାତ୍ର ଖସି ପଡ଼ୁଛି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଏପରି ହେବା କିଛି ଭବିଷ୍ୟତରେ ରୋଗ ବ୍ୟାଧି ହେବାର ସଂକେତ ଦେଇଥାଏ। ସିନ୍ଦୁର। କୌଣସି ବିବାହିତା ମହିଳା ସିନ୍ଦୁର ଲଗାଉଥିବା ସମୟରେ ଯଦି ତାଙ୍କ ହାତରୁ ସିନ୍ଦୁର ଫରୁଆ ଖସି ପଡ଼ିଥାଏ, ତେବେ ସ୍ୱାମୀଙ୍କ ଉପରେ କୌଣସି ମହାବିପତ୍ତି ଆସିବାର ସମ୍ଭାବନା ରହିଥାଏ। ସେଥିପାଇଁ ସିନ୍ଦୁର ଲଗାଇବା ବେଳେ ସାବଧାନତା ହୋଇ ସିନ୍ଦୁର ଲଗାନ୍ତୁ। ତେଲ। ଯଦି ଖାଦ୍ୟ ପ୍ରସ୍ତୁତ କରୁଥିବା ସମୟରେ ହାତରୁ ତେଲ ପାତ୍ର ଖସି ପଡ଼ୁଛି, ତେବେ ଘରେ ଅନ୍ନ ଏବଂ ଧନର ଅଭାବ ଦେଖାଦେଇପାରେ। ଏପରି ହେବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ଲୁଣ। ରୋଷେଇ କରୁଥିବା ସମୟରେ ଯଦି ହାତରୁ ଲୁଣ ଖସି ପଡ଼ିଥାଏ, ତେବେ ଘର ମଧ୍ୟରେ ଝଗଡ଼ା ହେବାର ସମ୍ଭାବନା ରହିଥାଏ ଏବଂ ଘରେ ଋଣ ଭାର ବଢ଼ିବାର ମଧ୍ୟ ସମ୍ଭାବନା ରହିଥାଏ। ସୁନା ଗହଣା। ଗହଣା ପିନ୍ଧୁଥିବା ସମୟରେ ଯଦି ସୁନା ଗହଣା ହାତରୁ ଖସି ତଳେ ପଡ଼ିଯାଏ, ତେବେ ଏହା ବହୁତ ବଡ଼ ଅଶୁଭ ହୋଇଥାଏ। ଏପରି ହେବା ଦ୍ୱାରା ପତି ଏବଂ ପତ୍ନୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଯେଉଁ ଯେଉଁ ଭୁଲ ଗୁଡ଼ିକ ଜାଣିପାରିଥିବେ, ସେଥିପ୍ରତି ସଚେତନ ହେବେ ଏବଂ ହାତରୁ ଜିନିଷ ଖସି ପଡ଼ିବାର କାରଣ କ'ଣ କ'ଣ ସବୁ ହେଇପାରେ, ଆପଣମାନେ ନିଶ୍ଚୟ ଏହି ଭିଡ଼ିଓ ମାଧ୍ୟମରେ ବୁଝିପାରିଥିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।